ସ୍ୱାଗତ ଜଣାଇବେ ଆଜିର ଏଇ ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ଭାଇ। ତ ବହୁତ ସାରା ଦର୍ଶକ ଆମର ଏଇଠି ଅପେକ୍ଷା କରିଛନ୍ତି କି ଆପଣଙ୍କ ପାଖରୁ ସେଇ ଜିନିଷ ଜାଣିବେ କି ଡଟ୍ ପେନ୍ରେ। ଓକେ, ତ ଜୋରଦାର ତାଳି ହେବା ଦରକାର ଶକ୍ତି ବରାଳ ମହୋଦୟ, ଯିଏକି ଆମ ଓଡ଼ିଶାର ଏମିତି ଜଣେ ଆର୍ଟିଷ୍ଟ ଯାହାକୁ ସମସ୍ତେ ଜାଣିଛନ୍ତି, ନିଜର ପରିଚୟ ସେ ସମସ୍ତଙ୍କ ହୃଦୟରେ ବନେଇକି ରଖିଛନ୍ତି। ତ ଦୟାକରି ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ବିଲକୁଲ ଆପଣଙ୍କର ଏମିତି କରତାଳି ହେବା ଦରକାର।
ମୋବାଇଲ ଯୋଉ
Okay, so yes, it's time to call on the stage Miss Preeti, please could you join with us? ପ୍ରୀତିଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହେବା ଦରକାର। ପ୍ରୀତିଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହେବା ଦରକାର। ଓକେ, ତ ବର୍ତ୍ତମାନ ପ୍ରୀତି ଆସିବା ପୂର୍ବରୁ ମୁଁ ଅନୁରୋଧ କରିବି ଆଜିର ଏହି ଯୋଉ ଡଟ୍ ପେନ୍ର ଚାପ୍ଟର 1 ଏବଂ ଆମ ସହିତ ଯୋଉ ମହାନ ବ୍ୟକ୍ତି ଅଛନ୍ତି, ଦେଖନ୍ତୁ ତାଙ୍କର ବି କେତେ ଇଣ୍ଟରେଷ୍ଟ ଅଛି ଡଟ୍ ପେନ୍ ବିଷୟରେ ଜାଣିବାକୁ, ସେ ବି ଆସିଛନ୍ତି। ତ ଗୋଟେ ଜୋରଦାର ତାଳି ତାଙ୍କ ପାଇଁ ହେବା ଦରକାର, ନ ହସିକି। ଓକେ, ତ ଶକ୍ତି ସାର୍ଙ୍କୁ ମୋର ଅନୁରୋଧ ଆଜିର ଏଇ ମହତ୍ୱପୂର୍ଣ୍ଣ ସନ୍ଧ୍ୟାରେ ଏତେ ବଡ଼ କାର୍ଯ୍ୟକ୍ରମରେ ଦୁଇ ପଦ ସମସ୍ତଙ୍କ ପାଇଁ।
ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟେ ଏମିତି ଜାଗାରେ ଡଟ୍ ପେନ୍ ଫିଲ୍ମର ପ୍ରମୋସନାଲ ଶୋ ଟିକେ କରୁଛନ୍ତି, ଭାରି ଭଲ ଲାଗିଲା। ଅହିଂସା ସ୍ଥଳ, ସୋସିଆଲ ମିଡ଼ିଆରେ ହିଂସାତ୍ମକ କାର୍ଯ୍ୟକ୍ରମ ଏତେ ଆଗେଇ ଗଲାଣି ଯେ ଅହିଂସା ବାବଦରେ ଆମେ ଭାବୁନୁ। ତେବେ ସିନେମା ଆମ ମନୋରଞ୍ଜନର ଗୋଟେ ମୁଖ୍ୟ ମାଧ୍ୟମ। ଅନେକ ବର୍ଷ ଧରି ଓଡ଼ିଆ ସିନେମା ଉପରେ ଅନେକ ଦ୍ୱିବିଧା ଆସିଛି, ଅନେକ ଅଭିଯୋଗ ଆସିଛି। ସେ ଅଭିଯୋଗ ସବୁ ଆସ୍ତେ ଆସ୍ତେ କଳା ବାଦଲ ଭଳିଆ ଅପସରି ଯାଉଛି। ନୂଆ ପିଢ଼ିର ନିର୍ଦ୍ଦେଶକ ସେମାନେ ତାଙ୍କ ଦାୟିତ୍ୱକୁ ଖୁବ୍ ସୁଚାରୁ ରୂପେ ତୁଲେଇଲେଣି। ଏଇ ସିନେମାର ନିର୍ଦ୍ଦେଶକ ସିଏ ମଧ୍ୟ ନୂଆ ପିଢ଼ିର ନିର୍ଦ୍ଦେଶକ, କିନ୍ତୁ ଲଗାତାର ଭାବରେ ସେ କେତେ ଗୁଡ଼ିଏ ସଫଳ ଫିଲ୍ମ ଆପଣମାନଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ ଦେଇସାରିଲେଣି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଅଶ୍ୱିନୀ ତ୍ରିପାଠୀ। ତାଙ୍କ ବିଷୟରେ ଟିକେ କହିବି, କହିବା ଉଚିତ। ଏକରେ ସମୟ ଅଛି, ଆଉ କିଛି ଆସୁଛନ୍ତି ମୁଖ୍ୟ ଆଇଟମ୍। ଦୁଇରେ ପ୍ରଥମରୁ ମାଇକ୍ ଧରିଛି, ଆପଣ ବୋର୍ ହେବେନି। ଆମ କାର୍ଯ୍ୟକ୍ରମ ଯାହା କହିବି ସତ କହିବି କାର୍ଯ୍ୟକ୍ରମ ପ୍ରାୟ ସମସ୍ତେ ଦେଖିଥିବେ। କମ୍ ସେ କମ୍ ଖାଲି ସେଇ ଦାଢ଼ିଟା ନାହିଁ, ଯୋଉ ଫ୍ରେଞ୍ଚ କଟ୍ ଦାଢ଼ିଟା ନାହିଁ ବୋଲି ଆପଣ ଜାଣିପାରୁନାହାନ୍ତି, ବାକି ଅଡ଼ିଓରୁ ଜାଣିପାରିବେ ଇଏ ଅରିଜିନାଲ ମାଲ ବୋଲି। ଅଶ୍ୱିନୀ ତ୍ରିପାଠୀ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଆଙ୍କରିଂରୁ, ମ୍ୟୁଜିକ୍ ଭିଡ଼ିଓରୁ। ପରବର୍ତ୍ତୀ ସମୟରେ ସେ 6-7ଟି ସିନେମା ଲଗାତାର ଭାବରେ କରିଚାଲିଲେ। ମୋର ସୌଭାଗ୍ୟ ଯେ ମୁଁ ତାଙ୍କର ପ୍ରାୟ ସିନେମା, କୋଉ ସିନେମାରେ ଗୋଟେ କ୍ୟାରେକ୍ଟର ନାହିଁ ମୋର, ପ୍ରାୟ ସିନେମାରେ ମୁଁ ଲଗାତାର ଭାବରେ ଅଛି। ଏତିକି ଜୋର ଦେଇ କହିବି ଯେ ପ୍ରତ୍ୟେକ ଥର ସିଏ ଗୋଟେ ନୂଆ ନୂଆ ସବଜେକ୍ଟ ଉପରେ ରିସର୍ଚ୍ଚ କରନ୍ତି ଏବଂ ପ୍ରତ୍ୟେକ ସିନେମାରେ ସେ ଗୋଟେ ଅଲଗା ପ୍ରକାରର ସ୍ୱାଦ ଦିଅନ୍ତି। ଏ ସିନେମାରେ ମଧ୍ୟ ସେମିତି ଗୋଟେ ଥ୍ରିଲରର ବିଭିନ୍ନ ପ୍ରକାର ସ୍ୱାଦ ଅଛି, ଗୋଟେ ସମ୍ପୂର୍ଣ୍ଣ ଅଲଗା। ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଲି, ଇଏ ଜମ୍ପ କରୁଛନ୍ତି କାହିଁକି? ତ ପରୀକ୍ଷା ନିରୀକ୍ଷା ଚାଲିଛି। ଆଗାମୀ ଜେନେରେସନ ଚାହୁଁଛନ୍ତି ଅଲଗା ଅଲଗା ସ୍ୱାଦର ଖାଦ୍ୟ, ମନୋରଞ୍ଜନର ଖାଦ୍ୟ। ତାଙ୍କର ଗୋଟେ ସିନେମା ପାଇଁ ତ ଯଦି ଆପଣମାନେ ଦେଖିଥିବେ, ଗୋଟେ ହୃଦୟରୁ ତାଳି ମାରିବେ, ଯୋଉ ସିନେମାଟି ମୋର ବି ବହୁତ ଫେଭରାଇଟ୍, ସେଟା ହେଲା ଡେଲିଭରି ବୟ। ଆପଣମାନେ ଦେଖିଛନ୍ତି? Very good. ଯଦି ଦେଖିନାହାନ୍ତି ଦେଖିବେ। ଏ ସମୟର ଗୋଟେ କମର୍ସିଆଲ ଫିଲ୍ମ କହିପାରିବେ, ଆର୍ଟ ଫିଲ୍ମ କହିପାରିବେ, ଆପଣଙ୍କୁ ହସେଇବା କନ୍ଦେଇବା ସବୁ ଭରପୁର। ତ ଏଇ ସିନେମାଟି ଗୋଟେ ଭିନ୍ନ ଜନରର। ଏ ସିନେମାରେ ଅଭିନୟ ଯେଉଁମାନେ କରିଛନ୍ତି ତାଙ୍କୁ ଆପଣ ସମସ୍ତେ ଜାଣନ୍ତି।
ସେ ବିଷୟରେ ଟିକେ ବିଶଦ ଭାବରେ ଆର୍ଟିଷ୍ଟମାନଙ୍କ ବାବଦରେ ମୁଁ କହିବା ଉଚିତ ନୁହେଁ। ଆଙ୍କର ଅଛନ୍ତି ସେଠି, ମହା ଆଙ୍କର ଅଛନ୍ତି ଏଠି। ତେବେ ମୁଁ ଏତିକି କହିବି, ଏ ସିନେମାଟିକୁ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ମୁଁ ଅଶ୍ୱିନୀ ମୋତେ ଡାକିଥିଲେ, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିଛି। ଇଣ୍ଟରଭାଲ ପାଇଁ 5 ମିନିଟ୍ ଯାହା ଛାଡ଼ିଛି। ସିନେମା ହଲରେ ଦେଖିଲା ଭଳି ବଡ଼ ପରଦାରେ ସିନେମାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛି। ମୁଁ ମଝିରେ ଆଖି ପଲକ ପକେଇ ନାହିଁ। ଆପଣମାନେ ଯେଉଁମାନେ ଆଜି ସମୟରେ ଓଡ଼ିଆ ସିନେମାକୁ ଦେଖୁଛନ୍ତି, ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ନିଜ ମାଟିକୁ, ନିଜ ମାତୃଭାଷାକୁ ଭଲ ପାଉଛନ୍ତି, ମୁଁ ସେମାନଙ୍କ ଅନୁରୋଧ କରିବିନି, ସେମାନଙ୍କୁ ଅନୁନୟ ହେବିନି, ସେମାନଙ୍କ ପାଖରେ ଦାବି ରଖିବି ଯେ ଆସନ୍ତୁ ନିଜ ମାତୃଭାଷାର। ଆଜି ଉତ୍କଳ ୟୁନିଭର୍ସିଟିରେ ମୁଁ ଠିଆ ହେଇଛି, ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ହେଇଥିଲା। ନିଜ ମାତୃଭାଷାର ସମ୍ମାନ ପାଇଁ, ନିଜ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଆ ସିନେମା ଦେଖନ୍ତୁ। ଯଦି କୋଉଠି ତ୍ରୁଟି ରହୁଛି, ଆପଣଙ୍କ ପାଖରେ ପ୍ଲାଟଫର୍ମ ଅଛି, ସିଧାସଳଖ ଲେଖିଦିଅନ୍ତୁ ଯେ ଭଲ ଲାଗିଲାନି ବୋଲି। ଆଉ ଯଦି ଭଲ ଲାଗିଲା, ଜଣେ କମ୍ ସେ କମ୍ 10 ଜଣଙ୍କୁ କୁହନ୍ତୁ ଯେ ଫିଲ୍ମଟି ମୋତେ ଭଲ ଲାଗିଛି, ଦେଖନ୍ତୁ। ସେତିକି ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ହେବ। ତେବେ ଆଉ ବିଶେଷ କିଛି କହି ବୋର୍ କରିବା ଉଚିତ ନୁହଁ। ପରବର୍ତ୍ତୀ ଯିଏ ଯିଏ ଆସୁଛନ୍ତି ସେମାନଙ୍କ ମନର କଥା ଆପଣଙ୍କ ସାମ୍ନାରେ ସିଧାସଳଖ ରଖିବାର ପ୍ରୟାସ କରିବା। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ସାର୍ଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହେବା ଦରକାର। ତ କାର୍ଯ୍ୟକ୍ରମକୁ ଆମେ ବିଲକୁଲ ଲେଟ୍ କରିବା ନାହିଁ, ଆମେ ଆଗକୁ ଆଗକୁ ବଢିବା। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରୀତିଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହେବ। ଆଉ ଥରେ ଜୋରଦାର ତାଳି ହେବ ପ୍ରୀତିଙ୍କ ପାଇଁ, ଯାହାକୁ ଆମେ ଅପେକ୍ଷା କରୁଛୁ ଏବଂ ଯାହାଙ୍କ ଠାରୁ ଆମେ ବହୁତ କିଛି ଜାଣିବା ଏବଂ ଶୁଣିବା। ଏବଂ ପରେ ପରେ ଆପଣଙ୍କର ପ୍ରିୟ କଳାକାର, ଯାହାକୁ ଆପଣମାନେ ସମସ୍ତେ ଦେଖିଲେ ମାନେ ହସନ୍ତି ଏବଂ ସବୁବେଳେ ଆମର ଆପଣମାନେ ୟୁଟ୍ୟୁବ ହଉ, ଇନଷ୍ଟା ହଉ, ଫେସବୁକ୍ ହଉ, ସବୁବେଳେ ତାଙ୍କ ସହିତ ଜଡ଼ିତ ଅଛନ୍ତି। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ, ସନ୍ତୁ ନିଜେ। କମନ୍। ତ ବର୍ତ୍ତମାନ ସ୍ୱାଗତ କରିବା ପ୍ରୀତିଙ୍କୁ, ଯିଏକି ଆସି ପହଞ୍ଚାଇଛନ୍ତି ଆଜିର ଏଇ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଡଟ୍ ପେନ୍ ଚାପ୍ଟର 1ରେ। ଏବଂ ଅନୁରୋଧ କରିବି ସନ୍ତୁ ନିଜେ ପ୍ଲିଜ ମଞ୍ଚ ଉପରେ ଆପଣଙ୍କୁ ବହୁ ଜଣ ଏବଂ ଅପେକ୍ଷା କରିଛନ୍ତି, ଆପଣ ନିଜେ ନିଜେ ଆସନ୍ତୁ ଏବଂ
ଆପଣ ନିଜେ ଆସନ୍ତୁ, ଆଗକୁ ଆଉ ପଠାନ୍ତୁନି। ସନ୍ତୁ।
ଏବଂ ତା ପୂର୍ବରୁ ଆମେ ଜାଣି ରଖିବା ପ୍ରୀତିଙ୍କ ଠାରୁ କେମିତି ଥିଲା ସେଇ ଅନୁଭୂତି ଯାହାକି ପ୍ରଥମ ଦିନ। ଏବଂ ଅନୁରୋଧ କରିବା ଆଜିର ଏହି କାର୍ଯ୍ୟକ୍ରମରେ ଡଟ୍ ପେନ୍ ଚାପ୍ଟର 1ରେ ତ Rohan, please come on the stage. ସବୁ ଦର୍ଶକ ଏବଂ ସବୁ କଳାକାର ମାନେ ଆପଣମାନଙ୍କୁ ଏଇଠିକି ଅପେକ୍ଷା କରିଛନ୍ତି ଏବଂ ଜୋରଦାର ତାଳି ହେବ, ପ୍ଲିଜ ଜୋରଦାର ତାଳି ହେବା ଦରକାର ସନ୍ତୁ ନିଜେଙ୍କ ପାଇଁ। କମନ୍, ଯିଏକି ଆସିକି ଆମ ଗହଣରେ ପହଞ୍ଚି ସାରିଲେ। ଅତି ସୁନ୍ଦର, ଅତି ସୁନ୍ଦର। ଯେମିତିକି ମୁଁ କହିଥିଲି, ଆପଣମାନେ ଯେତେବେଳେ ତାକୁ ଦେଖିବେ ମାନେ ମୁହଁରେ ଗୋଟେ ଅଲଗା ପ୍ରକାର ହସ ଆସିଯିବ, ଯୋଉଟାକି ଆସିଯାଇଛି। ସନ୍ତୁ ନିଜଙ୍କ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର। Thank you, thank you, thank you Santu ଭାଇ। ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ କଥା ଅଛି। ଦେଖନ୍ତୁ, ସେଠି ଶକ୍ତି ସାର୍ ଅଛନ୍ତି, ଅଶ୍ୱିନୀ ଭାଇ ଅଛନ୍ତି, ମୁଁ ବି ମଝିରେ ଛିଡା ହେଇଥିଲି। ମତେ ଲାଗିଲା ବୋଧେ ଆପଣ ମୋ ହାତ ଧରି ଟାଣିକି ଆଙ୍କର ଆସିଛି ଏଠି ନାଚିବା, କିନ୍ତୁ ଆପଣ ପ୍ରୀତି ହାତ କଣ ପାଇଁ ଧରିଲେ?
ହ୍ୟାଲୋ, ନମସ୍କାର, ମୁଁ ସନ୍ତୁ ନିଜେ। ଏଇଟା କଣ ଲେଖା ହେଇଛି? ପାଗ ଗରମ ଅଛି। ତମ ହାତ ଧରିଲେ କଣ ଗରମ ଲାଗିବ? ଇଏ ପୁରା ଯାଇଛି, ଆଉ ନାହିଁ, ଇଏ ପୁରା ଛେଲି ହେଇଯାଇଛି
ପୁରା।
ଆରେ ଆପୁଲକୁ କହନ୍ତି ସେଉ। ଟିକେ ବାବା କର, ପାଗ ଗରମ ଅଛି, କଣ ଟିକେ ହଉ। Thank you, ଧନ୍ୟବାଦ। ଏତେ ମାତ୍ରାରେ ଭଲ ପାଇବା ଆଉ ପ୍ରେମ ଦେଇଥିବାରୁ ମୁଁ ଟିକେ ଅନୁସୂଚି ମତେ କଥା।
ବିଲକୁଲ, ସେ ଭଲ ପାଇବା ମାନେ ଆମେ ସବୁ ନିଜେ ଦେଖିପାରୁଛୁ ଏଠି। ହଁ ନା ନାଇଁ? ଟିକେ ତାଳି ହେବା ଦରକାର ସନ୍ତୁ ନିଜଙ୍କ ପାଇଁ।
ଓକେ, ସୋ ଲେଟ୍ ନ କରିକି ମୁଁ ଅନୁରୋଧ କରିବି ରୋହନକୁ, ପ୍ଲିଜ ଜଏନ୍ କରିବେ ଆମ ସହିତ। ରୋହନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। Come on, one and only dancing boy, come on, ରୋହନଙ୍କ ପାଇଁ ତାଳି ହେବା ଦରକାର।
ଅଶେଷ ଧନ୍ୟବାଦ।
ଏବଂ ବର୍ତ୍ତମାନ ଅନୁରୋଧ କରିବି ଯାହାକୁ ଆପଣମାନେ ସବୁବେଳେ ଶୁଣନ୍ତି, ଯାହାକୁ ଆପଣମାନେ ଜାଣନ୍ତି ଏବଂ ଯାହାଙ୍କ ସ୍ୱରକୁ ଆପଣମାନେ ପସନ୍ଦ କରନ୍ତି, ତ ୟେସ୍, ଜୋରଦାର ତାଳି ହେବା ଦରକାର ଅନ୍ତରା ଚକ୍ରବର୍ତ୍ତୀ। କମନ୍, ଆଉ ଗୋଟେ ଥର ସମସ୍ତ ହାତ ଉପରକୁ ହେବ ଏବଂ ଜୋରଦାର ତାଳି ହେବ ଅନ୍ତରା ଚକ୍ରବର୍ତ୍ତୀଙ୍କ ପାଇଁ, ଯାହାଙ୍କର ଢେର ସାରା ଗୀତ ଆପଣମାନଙ୍କ ହୃଦୟକୁ ଛୁଇଁଥାଏ ଏବଂ ହୃଦୟରେ ନାଚିବାକୁ ବାଧ୍ୟ କରିଦେଇଥାଏ। Once again, let's welcome on the stage Antara Chakraborty. All right, and yes, ଗୋଟେ ଜୋରଦାର ତାଳି ହେବ ଆମର ସବୁ ଷ୍ଟାର କାଷ୍ଟ ମାନଙ୍କ ପାଇଁ। ବାସ୍, ଏତିକିରେ ସରିଯାଇ ନାହିଁ, ଆମ ପାଖେ ବହୁତ ସାରା ଷ୍ଟାର ଅଛନ୍ତି ଏବଂ ଆର୍ଟିଷ୍ଟ ଅଛନ୍ତି, ଯାହାକୁ ଆପଣମାନେ ଦେଖିବା ପାଇଁ କେତେ ସମୟରୁ ଅପେକ୍ଷା କରିଛନ୍ତି। ତ ବର୍ତ୍ତମାନ ଆମେ କାହାକୁ ଡାକିବା? ଓକେ, ସୋ ୟେସ୍, ଗୋଟେ ଜୋରଦାର ତାଳି ହେବା ଦରକାର ଆଜିର ମୁଖ୍ୟ ଆକର୍ଷଣ ଜ୍ୟୋତି ରଞ୍ଜନ। କମନ୍, ୱାନ୍ସ ଅଗେନ୍ ଜ୍ୟୋତିଙ୍କ ପାଇଁ ଜୋରଦାର ତାଳି ହେବା ଦରକାର। ଓକେ, ଏବଂ ବର୍ତ୍ତମାନ ମୁଁ ଡାକିବି ନାହିଁ, ଏବେ ଆପଣମାନେ ଯାହାକୁ କହିବେ ତାଙ୍କୁ ଆମେ ଏଇ ମଞ୍ଚ ଉପରକୁ ଡାକିବା। ତ ମୁଁ ଜାଣିବାକୁ ଚାହିଁବି କି ଯେଉଁ ବନ୍ଧୁମାନେ ଆମର ଏଇଠି ଅଛନ୍ତି, ଯେଉଁମାନଙ୍କର ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ, ଯୋଉଥିପାଇଁ କି ଆଜି ଆମେ ଏଇଠି ପହଞ୍ଚିଛୁ, ତ ଆପଣମାନେ କହିବେ ନେକ୍ସଟ କାହାକୁ ଡାକିବାର ଅଛି ମଞ୍ଚ ଉପରକୁ? ହୟ ହୟ, ଆଉ ଟିକେ ଜୋରସେ ହେବା ଦରକାର। ଓହୋ, ଯାହା ହଉ। ଆଣ୍ଡ ୟେସ୍, ସ୍ୱୟଂ ଭାଇଙ୍କର ପ୍ରତିଟି ଗୀତରେ ଯେଉଁମାନେ ରିଲ୍ସ କରିବା ପାଇଁ କି ପୁରା ଆଗେଇ ଆସନ୍ତି, ତାଙ୍କ ହାତ ଟିକେ ଉପରକୁ ହେବା ଦରକାର। ଓହୋ, ଯାହା ହଉ। ଆଣ୍ଡ ୟେସ୍, ଜୋରଦାର ତାଳି ହେବା ଦରକାର ସ୍ୱୟଂ ପାଢ଼ୀଙ୍କ ପାଇଁ। ଆଣ୍ଡ ୟେସ୍, ତ ବିଫୋର ସ୍ୱୟଂ ଭାଇଙ୍କୁ ଏଇଠି ଡାକିବା ପୂର୍ବରୁ ଆମେ ତାଙ୍କୁ ଡାକିବା ଯାହାଙ୍କର କୌଣସି ସୀମା ନାହିଁ, ସେ ହେଉଛନ୍ତି
ହ୍ୟାଲୋ। ସୋ ବର୍ତ୍ତମାନ ଗୋଟେ ଗୋଟେ କରି ଡାକିଲା ବେଳକୁ ବୋର ଲାଗୁଛି, ଠିକ ନା ନାଇଁ? ତେଣୁ ବେଟର ମୁଁ ମାଇକ୍ ନେଇ ଆଇଲି। ବର୍ତ୍ତମାନ ଡାକିବା ଆପଣଙ୍କ ପ୍ରିୟ ସ୍ୱୟଂ, ତାଳେ। ତାପରେ ଡାକିବା ଟୋକା ମାନଙ୍କର ସବୁଠାରୁ ଅଧିକ ପ୍ରିୟ ଅସୀମା, ଅର୍ପିତା। ଅର୍ପିତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ କମନ, ଗୋଟେ ଜୋରସୋରିଆ ତାଳିଟା ହବା ଦରକାର। ଚଲୋ, 5, 4, 3, 2, 1, music। ତାପରେ ଏଇ ଯୋଉ ଗୀତରେ ଆମେ ନାଚ ଗୀତ କରୁଛୁ ବା ଆପଣଙ୍କ ସାମ୍ନାରେ ଯୋଉ ସୁନ୍ଦର ସୁନ୍ଦର ସିଙ୍ଗର ମାନେ ଠିଆ ହେଇଛନ୍ତି ସୁନ୍ଦରିଆ ସୁନ୍ଦରିଆ ଡ୍ରେସ ପିନ୍ଧିକି, ଏତେ ବଢିଆ ଗୀତ ଗାଇବା ପଛର ମୁଖ୍ୟ ନାୟକ କିଏ? ମ୍ୟୁଜିକ ଡିରେକ୍ଟର, ଠିକ ନା ନାଇଁ? ତାଙ୍କ ପାଇଁ ସିନା ଖେଳ। କିଏ ସିଏ? ବାସ୍, ମୁଁ କହିବା ଦରକାର ନାହିଁ, ଟୋକା ମାନେ କହିଲେଣି। Please welcome on stage Somesh Satapathy. ଗୋଟେ ଜୋରଦାର ତାଳି। ଧନ୍ୟବାଦ। ତାପରେ ମୁଁ ଡାକିବି ମୋର ଏ ଫିଲ୍ମରେ ସବୁଠାରୁ ଅଧିକ ସାହାଯ୍ୟ ସହଯୋଗ କରିଥିବା ମୋ ଧର୍ମପତ୍ନୀ ପ୍ରେରଣାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ପ୍ରେରଣା ଅନ୍ ଷ୍ଟେଜ। ଜାଗା ବଢି ବଢି ଚାଲିଛି, ବର୍ତ୍ତମାନ ଷ୍ଟାର ମାନେ ବଢି ବଢି ଚାଲିଛନ୍ତି। ଆଉ ଗୋଟେ ଡାକିବା ଯିଏକି ଗୋଟେ କଡା ପୋଲିସ ଅଫିସରର ଅଭିନୟ କରିଛନ୍ତି ଏ ସିନେମାରେ। ସେ ବେଳେ ବେଳେ କଥା କହିଲା ବେଳକୁ ବି ମତେ ଲାଗୁଛି ପୋଲିସ ଅଫିସରଟି କଥା କହୁଛି। ଅଙ୍କିତଙ୍କ ପାଇଁ ଗୋଟେ ଜୋରଦାର ତାଳି। ବର୍ତ୍ତମାନ ଡାକିବା ଫିଲ୍ମର ଯିଏ editor, thank you very much. ଫିଲ୍ମର ଯିଏ ଏଡିଟର ପ୍ରଥମ ଥର ପାଇଁ ଡେବ୍ୟୁ କରିଛନ୍ତି ଏ ଫିଲ୍ମରେ ଆଜ ଆନ୍ ସୋଲୋ ଏଡିଟର ହିସାବରେ, ମଳୟଙ୍କ ପାଇଁ ଗୋଟେ ଜୋରଦାର ତାଳି। ମଳୟ ମଲ୍ଲିକ।
ଓକେ, ସଂଖ୍ୟା ବଢି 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 ଗଲାଣି, ବାକି ସାର୍ଥକ ମୁଁ ତମକୁ ହ୍ୟାଣ୍ଡ ଓଭର ଦଉଛି।
ଆଡିୟସ୍, ଜୋରଦାର ତାଳି ହେବା ଦରକାର, ଜୋରଦାର ତାଳି। ଯେମିତି ତାଳି ଆପଣମାନଙ୍କର ହେଇଥିଲା ସେମିତି ତାଳି ହେବା ଦରକାର। ଆଉ ଢେର ସାରା ଭଲ ପାଇବା ଆପଣମାନଙ୍କର, ସେଥିପାଇଁ ଆପଣମାନେ ସମସ୍ତେ ଏଇଠିକି ଆସିଛନ୍ତି। ଏବଂ ଆଉ ଥରେ ଟିକେ ଜୋରଦାର ତାଳି ଆମ ଡଟ୍ ପେନ୍ ଟିମ୍ ପାଇଁ। Come on, make some noise. Okay, ବର୍ତ୍ତମାନ ଜାଣିବା ସୋମେଶଙ୍କ ଠାରୁ କି ଏତେ ବଢିଆ ମ୍ୟୁଜିକ ଯିଏକି ଯାହାକୁ ଆପଣମାନଙ୍କ ସାମ୍ନାରେ ସଙ୍ଗୀତର ମାଧ୍ୟମ ଦେଇଛନ୍ତି ଏବଂ ଢେର ସାରା ସଙ୍ଗୀତଜ୍ଞ ମଧ୍ୟ ଆମ ସହିତ ଅଛନ୍ତି ଯାହାଙ୍କ ସ୍ୱର ଆହୁରି ସୁନ୍ଦର ବନାଏ। ତ ୟା ସୋମେଶକୁ ମୁଁ ଅନୁରୋଧ କରିବି ଆଜିର ଏଇ ମଞ୍ଚରେ ଦୁଇ ପଦ please.
First of all, thank you, thank you so much କି ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି ଆଣ୍ଡ ଆମ ମ୍ୟୁଜିକକୁ ଆଣ୍ଡ ଆମ ଟିମ୍କୁ ଦେଇଛନ୍ତି। ଆଉ ଆଶା କରୁଛି ଯେତିକି ଗୀତ ଆମମାନେ ବନେଇଛୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ମୁଁ ଚାହୁଁଛି ସମସ୍ତେ ସେଥିରେ ରିଲ୍ସ କରନ୍ତୁ ଆଣ୍ଡ ସମସ୍ତେ ପ୍ରମୋଟ କରନ୍ତୁ। କିଛିଟା ଭଲ ଗୀତ କରିବାକୁ ଚେଷ୍ଟା କରିଛୁ ଆଉ ଚାହୁଁଛୁ ସମସ୍ତେ ସପୋର୍ଟ କରନ୍ତୁ। Thank you.
Okay, audience, thank you so much. ତ ବର୍ତ୍ତମାନ ଆମେ ତାଙ୍କୁ ସାମ୍ନାକୁ ଡାକିବା, ତାଙ୍କ ଠାରୁ ଆଉ ଦୁଇ ପଦ ଶୁଣିବା। ସେ ଆପଣମାନଙ୍କର ଫେଭରେଟ ଆଉ ସବୁଠାରୁ ହ୍ୟାଣ୍ଡସମ୍, ଯେମିତିକି ଭାଇ କହିଲେ କି ପୋଲିସଙ୍କ ସହିତ କଥା ହେଉଛନ୍ତି। ଅଙ୍କିତ ଭାଇ, ପ୍ଲିଜ କମ୍ ଫରୱାର୍ଡ। ଗୋଟେ ଜୋରଦାର ତାଳି ହେବା ଦରକାର। ଆୟ ହାୟ।
Thank you so much. Actually dot ପେନ୍ର ସବୁ ଟିମ୍ ଏଠି ଅଛି। ଏତେ ବଡ଼ ଟିମ୍ ଦେଖି ମୋତେ ପ୍ରାଉଡ୍ ଫିଲ୍ ହେଉଛି, ମୁଁ ଏଠି ଗୋଟେ ପାର୍ଟ ହେଇକି ଠିଆ ହେଇଛି। ଆଉ ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ସମସ୍ତେ ଡଟ୍ ପେନ୍ ମୁଭିକି ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। 13 ଅକ୍ଟୋବରରେ ଆସୁଛି। ଆଉ ଆମ ଟିମ୍ ତରଫରୁ ଆପଣଙ୍କୁ ସ୍ୱାଗତମ ରହିଲା। ସମସ୍ତେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। Love you all.
ବାह, ବହୁତ ବଢିଆ। ତ ବର୍ତ୍ତମାନ ଆମେ ମୁଁ ଟିକେ ପ୍ରୀତିକୁ ଅନୁରୋଧ କରିବି, ପ୍ରୀତି ପ୍ଲିଜ କମ୍ ଫରୱାର୍ଡ। ପଛକୁ ନାଇଁ, ଆଗକୁ ଯିବାର ଅଛି। ଓକେ, ତ ତାଙ୍କଠାରୁ ଦୁଇ ପଦ ଶୁଣିବା କେମିତି ଥିଲା ସେଇ ଜର୍ଣ୍ଣି ଯାହାକି ଆଜିର ଏହି ସୁନ୍ଦର ଜାଗାରେ ଆସି ବର୍ତ୍ତମାନ ଯାଏ ପହଞ୍ଚିଛି। ସୋ ପ୍ଲିଜ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଏଇଠି ଦେଖିକି। ଆମେ ଆଶା କରୁଛୁ ଆମର ଅକ୍ଟୋବର 13ରେ ଡଟ୍ ପେନ୍ ରିଲିଜ ହେବା ପାଇଁ ଯାଉଛି। ଆପଣମାନେ ଆସନ୍ତୁ, ଆମ ମୁଭିକୁ ଦେଖି ବହୁତ ସାରା ଏନ୍ଜୟମେଣ୍ଟ ବି କରନ୍ତୁ ଆଉ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
ବାह, ବହୁତ ବଢିଆ। ଆଡିୟସ୍, ଖାଲି ଏତିକି ନୁହେଁ, ଏଇ ଫିଲ୍ମ ମାନଙ୍କରେ, ଏଇ ଫିଲ୍ମରେ ସ୍ପେଶାଲି ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ରହିଛି। ତ ୟସ୍, ଏମିତି ଜଣେ ମଧ୍ୟ ଆମ ସହିତ ଅଛନ୍ତି ଯେ ଦେଖିବାକୁ ବହୁତ ସୁନ୍ଦର, ଯାହାଙ୍କର କଣ୍ଠ ମଧ୍ୟ ଆପଣମାନଙ୍କୁ ସବୁବେଳେ ପସନ୍ଦ। ସୋ ଅର୍ପିତାଙ୍କୁ ମୁଁ ଅନୁରୋଧ କରିବି, please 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 କେବଳ ଅର୍ପିତା ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଖାଲି ଯେ ଦୁଇ ପଦ ନୁହେଁ, ଦୁଇ ପଦ ଗାଇକି ମଧ୍ୟ ଆପଣଙ୍କୁ ଶୁଣେଇବେ, ଯାହାକି ସୁନ୍ଦର ଗୀତଟି ଏଇ ଫିଲ୍ମରେ ଅଛି। Please.
Hello everyone. Thank you so much entire team dot ପେନ୍ର ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, ମୋତେ ଏଇ ମୁଭିର ଗୋଟେ ହିସ୍ସା ବନେଇଲେ, ଗୋଟେ ପାର୍ଟ ବନେଇଲେ। ଆଣ୍ଡ ଆଶା କରୁଛି ଯଦି ଗୀତଟିକୁ ଶୁଣି ନାହାନ୍ତି ତାହେଲେ ନିହାତି ଯାଇକି ଶୁଣନ୍ତୁ। ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି ଯୋଉଟା ମୋ ସହିତ ଗୌରବ ଆନନ୍ଦ ଗାଇଛନ୍ତି, ଆଜି ସେ ଏଠି ପ୍ରେଜେଣ୍ଟ ନାହାନ୍ତି। ସୋ ମୁଁ ରିକ୍ୱେଷ୍ଟ କରିପାରିବି ଟିକେ ମ୍ୟୁଜିକ୍ ଡିରେକ୍ଟରଙ୍କୁ ସାଥ ଦେବା ପାଇଁ?
Hello, check.
Okay, ଦୁଇ ଲାଇନ୍ ଗାଇକି ଶୁଣେଇ ଦଉଛି ଗୀତର ହୁକ୍ ଲାଇନ୍। କହଇ ପ୍ରେମ କି ପାଗଳାମି ପାରୁନି କାଇଁ ମୁଁ ଏତେ ଜାଣି, ଅଲଗା ହବା ନିୟତି ରେ ଲେଖା ନାହିଁ, କହିଦେ ଆଖି ଛୁଇଁ ଭଲ ଏତେ ଲାଗୁ କାଇଁ,
କହିଦେ ଆଖି ଛୁଇଁ ଭଲ ଏତେ ଲାଗୁ କାଇଁ। ଓ
La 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 la.
Thank you.
Thank you, thank you, thank you so much.
ଆରେ ପୁନେଇ ଜହ୍ନ ଗୀତ ହଉ, ପୁନେଇ ଜହ୍ନ ଗୀତ ହଉ।
Okay, thank you so much. ବହୁତ ବଢିଆ ଥିଲା, ଗୋଟେ ଜୋରଦାର ତାଳି ହେବା ଦରକାର, ଜୋରଦାର ତାଳି। ଏବଂ ଆମ ସହିତ ଆହୁରି ଜଣେ ମଧ୍ୟ ବହୁତ ସୁନ୍ଦର ସିଙ୍ଗର ଅଛନ୍ତି, ଯାହାଙ୍କଠୁ ଆମେ ଆଜିର ଏ ସନ୍ଧ୍ୟାରେ ବିଲକୁଲ ତାଙ୍କଠୁ ମଧ୍ୟ କିଛି ଶୁଣିବା। ତ ୟେସ୍, ଜୋରଦାର ତାଳି ହେବା ଦରକାର ଅନ୍ତରା ଚକ୍ରବର୍ତ୍ତୀଙ୍କ ପାଇଁ। Come on, yes,
ପ୍ରଥମେ ତ ଡଟ୍ ପେନ୍ର ଏଣ୍ଟାୟାର ଟିମ୍କୁ ମୋର କଂଗ୍ରାଚୁଲେସନ୍ସ। ଉତ୍କଳ ୟୁନିଭର୍ସିଟିର ଗୋଟେ ବହୁତ ପବିତ୍ର ମାଟିରେ ଆମେ ସମସ୍ତେ ଆଜି ଏକାଠି ହେଇଛେ, ତ ସମସ୍ତେ ଟିକେ ସୋର କରିବା। 1, 2, 3, go! All right, congratulations ଅଶ୍ୱିନକୁ, କଂଗ୍ରାଚୁଲେସନ୍ସ ଜ୍ୟୋତିଙ୍କୁ, କଂଗ୍ରାଚୁଲେସନ୍ସ ସୋମେଶକୁ। ଯେହେତୁ ମୁଁ ମ୍ୟୁଜିକକୁ ବିଲଙ୍ଗ କରୁଛି, ତେଣୁ ମୁଁ ବେଶୀ କଂଗ୍ରାଚୁଲେଟ୍ କରିବି ସୋମେଶକୁ ଏଥିପାଇଁ, କାହିଁକିନା ତାଙ୍କର ବୋଧେ ଫର୍ଷ୍ଟ ସୋଲୋ ମୁଭି ଏଇଟା। ସବୁତକ ଗୀତ ସେଇ ମୁଭିରେ କରିଛନ୍ତି ଏବଂ ବହୁତ ସୁନ୍ଦର ଗୀତ ବନେଇଛନ୍ତି। ସବୁତକ ଗୀତ ବହୁତ ସୁନ୍ଦର ହେଇଛି ଆଉ ସ୍ପେଶାଲି ଯୋଉ ଗୀତଟି ମୁଁ ଗାଇଛି, ସେ ଗୀତଟିକୁ ଲେଖିଛନ୍ତି ରାକେଶ ଦାସ ଆଉ ସ୍ୱୟଂ ଏବଂ ମୁଁ ଗାଇଛୁ ସେ ଗୀତଟି। ବହୁତ ସୁନ୍ଦର ଗୀତଟି, ଆପଣମାନେ ଅଲରେଡି ବହୁତ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଆଗକୁ ବି ଦେବେ। ସ୍ୱୟଂ ଆସିଗଲେ ମୁଁ ଗୀତଟି ଆପଣମାନଙ୍କୁ ଶୁଣେଇବି, କିନ୍ତୁ ମୁଁ ଆଶା କରିବି ଯୋଉମାନେ ଦେଖିନାହାନ୍ତି ଗୀତଟି, ଯାଇକି ଆମର ମ୍ୟୁଜିକର ୟୁଟ୍ୟୁବ ଚ୍ୟାନେଲରେ ଗୀତ ଗୁଡ଼ିକୁ ଶୁଣନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ହଲରେ ରିଲିଜ ହେଲା ପରେ ଯାଇକି ଦେଖିବେ dot pen. Thank you.
Thank you so much. And yes, ବିଲକୁଲ ଆପଣମାନେ ସମସ୍ତେ ୟୁଟ୍ୟୁବରେ ଯାଇକି ଦେଖି ମଧ୍ୟ ପାରିବେ ଗୀତଟା, କିନ୍ତୁ ତା ପୂର୍ବରୁ ଆମେ ତାଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବା, ଯାହାକୁ ଦେଖିକି ସମସ୍ତଙ୍କ ମୁହଁରେ ଗୋଟେ ହସ ଆସିଯାଏ, ଯାହାଙ୍କର ଗୀତର କୌଣସି ସୀମା ନାହିଁ, ସେ ହେଉଛନ୍ତି। ଓକେ, ବିଫୋର that ଗୋଟେ ଜୋରଦାର ତାଳି ହେବା ଦରକାର ସ୍ୱୟଂ ଭାଇଙ୍କ ପାଇଁ। Come on everyone, let's cheer up. Come on. ଆଉ ଥରେ ତାଳି ହେବା ଦରକାର, ତାଳି। Come on everyone, Swayam Padhi on the stage. Okay, thank you. ତ କିଛି ସମୟର ଆମେ ଟାଇମ୍ ମାଗିଥିଲୁ, ଯୋଉଟା କି ଥିଲା ସ୍ୱୟଂ ଭାଇ ଆସିଲେ ଗୀତ ଗାଇବେ, କିନ୍ତୁ ତାର ଟାଇମଟା ଜଲ୍ଦି ଫୁଲଫିଲ୍ କରିଦେଲେ। ସ୍ୱୟଂ ଭାଇ ନିଜେ ଆସିକି ଜଲ୍ଦି ପହଞ୍ଚିଗଲେ। ତ ମୁଁ ଅନୁରୋଧ କରିବି ସ୍ୱୟଂ ଭାଇ ପ୍ଲିଜ ଟିକେ ସାମ୍ନାକୁ ଆସିଯିବେ। ଏବଂ ଆଜିର ଏଇ ସୁନ୍ଦର ସନ୍ଧ୍ୟାରେ ଆପଣ ଏଠିକି ଆସିଛନ୍ତି, ସମସ୍ତେ ଆପଣଙ୍କୁ ଦେଖିକି କେତେ ଖୁସି ଅଛନ୍ତି, ଖୁସି ଅଛନ୍ତି ହଁ ନା ନାଇଁ? ୟେସ୍, ତ ୟେସ୍, ତାଙ୍କ ମାନଙ୍କ ଖୁସି ପାଇଁ ବାସ୍ ଦୁଇ ପଦ।
ହେଇଗଲା ପ୍ରେମ ଜାଣିନି କାଇଁ, ହେଇଗଲା ପ୍ରେମ ଜାଣିନି କାଇଁ। ପ୍ରେମ ହେଇଛି ସମସ୍ତଙ୍କୁ? ହଁ, ଆମର ଜ୍ୟୋତି ଟିକେ ଆଗକୁ ଆସିଲେ। ଜ୍ୟୋତିଙ୍କ ସହିତ ପ୍ରେମ ହେଇଛି ତ? ତମେ କଲେଜ ଛୁଆ ଗୁଡା ତ ଏଇଠି ହୋହାରୁ ଟିକେ ଜଣା ପଡୁନି। ଟିକେ 3 2 1 ରେ ଟିକେ ହୋହା ହବ କି? 3 2 1 ଟିକେ ଜୋରରେ ହୋ କି ହୋ? ଆଉ ଟିକେ ଜୋରରେ ଜ୍ୟୋତିଙ୍କ ପାଇଁ ଆଉ ଡଟ୍ ପେନ୍ ପାଇଁ। 3 2 1 and everybody, can I have some noise? Come on everybody. Thank you.
Hello, ଅପେକ୍ଷା କରିଥିଲେ ଅନ୍ତରା, ସ୍ୱୟଂ ଆସିଲେ ହିଁ ଗାଇବେ। ଆପଣ
ହଁ ବିଲକୁଲ, ଅପେକ୍ଷା ସମୟ ଆମର ସରି check.
ଏଇଟା
Okay, ପୁଣି ଆଉଥରେ ଗାଇବାକୁ ପଡିବ, ମୁଁ ଜାଣିନଥିଲି। ଆରମ୍ଭ ଯିବା। ଓକେ। ହେଇଗଲା ପ୍ରେମ ଜାଣିନି କାଇଁ, ହେଇଗଲା ପ୍ରେମ ଜାଣିନି କାଇଁ,
ତୋ ପଛେ ଉଡ଼ି ବୁଲେ ମୁଁ ତୁଳା ପରିକା ପବନରେ, ତୋ ଆଗେ ଭାସି ବୁଲେ ମୁଁ ମେଘ ପରିକା ଆକାଶରେ,
ତୋ ପାଇଁ ତାରା ତୋଳିଛି ମେଘ ଋତୁରେ ଆଜି ପୁଣି ରଙ୍ଗ ଝରେ ମୋଡ଼ରୁ ଏ ପ୍ରେମରେ।
ହେଇଗଲା ପ୍ରେମ ଜାଣିନି କାଇଁ, ମନ ଏବେ ଆଉ ଆୟତେ ନାହିଁ।
ନଇବେ ଆଉ ଆୟତେ। Thank you.
Thank you so much. Thank
Okay, thank you so much. ଗୋଟେ ଜୋରଦାର ତାଳି ମଧ୍ୟ ହେବା ଦରକାର। ଓକେ, ଆଜ୍ଞା ମାନେ ମଧ୍ୟ ଆମ ପରିବାରର ସଦସ୍ୟ। ସୋ ୟେସ୍, ସୋ ବର୍ତ୍ତମାନ ଚେକ୍ କରିବା କି ଆମର ଡଟ୍ ପେନ୍ ଷ୍ଟାର କାର୍ଡ ସବୁ ଷ୍ଟାର ମାନେ ଏଇଠି ଅଛନ୍ତି, ସେମାନେ କେତେ ଜୋରେ ଡଟ୍ ପେନ୍ କହିପାରୁଛନ୍ତି ଏବଂ ମୁଁ ମଧ୍ୟ ଆପଣମାନଙ୍କ ସହିତ ସାମିଲ ହେବି, ଆମେ କେତେ ଜୋରେ ଡଟ୍ ପେନ୍ କହିପାରୁଛୁ। ରେଡି ସମସ୍ତେ? Ready? Yes or no? Yes, let's cheer out. ଏଇଠୁ ଷ୍ଟାର୍ଟ କରିବା ଏବଂ ଏପଟେ ଶେଷ କରିବା। Ready? 3 2 1, come on. Right side. କିଛି କଥା ନାହିଁ, କିନ୍ତୁ ଆଉ ଥରେ କରିବା। Okay, ready, 3 2 1, 3 2 1। ତ କହିଲେ କି ଆପଣମାନେ ସମସ୍ତେ ଆମ ପରିବାରର ହିସ୍ସା, ତ ଆପଣମାନଙ୍କର ଏମିତି ଭଲ ପାଇବା ସଦା ସର୍ବଦା ଥାଉ, ଆଗକୁ ରହିବ ଏବଂ 13 ତାରିଖ ଦିନ ମଧ୍ୟ ଆପଣମାନଙ୍କ ଭଲ ପାଇବା ଏମିତି ରହିବ, ହଁ ନା ନାଇଁ? ୟେସ୍, ତ ୟେସ୍, ତ ବିଲକୁଲ ଆଗକୁ ବଢିବା। ସେଥିପାଇଁ ମୁଁ ଅନୁରୋଧ କରିବି, ଯେତେ ଥର କହିଲେ ବି ସେତେ ଥର କମ୍, ଯାହାଙ୍କର ନାହିଁ ବିଲକୁଲ ସୀମା, ସେ ହେଉଛନ୍ତି ଅସୀମା। ଜୋରଦାର ତାଳି ହେବା ଦରକାର ଅସୀମା ପଣ୍ଡାଙ୍କ ପାଇଁ। ଏବଂ ଦୁଇ ପଦ କହିବେ, ଦୁଇ ପଦ ଗାଇବେ, ଆପଣମାନେ ମଧ୍ୟ ତାଙ୍କ ସହିତ ଜଏନ୍ କରିବେ, ଆମେ ଜଏନ୍ କରିବା ଗୋଟେ ଜୋରଦାର ତାଳି ସହିତ। Yes, come on everyone.
First of all ସମସ୍ତଙ୍କୁ ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କ କ୍ଲାସ୍ I think ସରିଯାଇଛି, ଏବେ ସମସ୍ତେ ଫ୍ରି, ରାଇଟ୍? ତ ଅବଭିୟସଲି ଆମେ ସମସ୍ତେ ଡଟ୍ ପେନ୍ର ପ୍ରମୋସନ୍ ପାଇଁ ଆସିଛୁ ଆଉ ଏଇଟା musical, grand musical release. Already ଗୀତ ଆପଣମାନେ ଶୁଣିଲେଣି, ସବୁ ପ୍ଲାଟଫର୍ମରେ ଆସିଗଲାଣି। ଆଉ ମୁଁ ଯୋଉ ଗୀତଟା ଗାଇଛି, ଫିଲ୍ମର ଗୋଟେ ବହୁତ ସୁନ୍ଦର ଡାନ୍ସ ନମ୍ବର, ଆଇଟମ୍ ଗୀତ ଯାହାକୁ ଆପଣମାନେ କହୁଛନ୍ତି। ତ ଏଥର ଦଶହରା ପୂଜା ବଜାରରେ ପୁରା ମାର୍କେଟରେ ଘୋ ଘା କରିବ ଗୀତ। ତ କଂଗ୍ରାଚୁଲେସନ୍ସ ଜଣେଇବା ପାଇଁ ଚାହିଁବି ସୋମେଶକୁ, ଆମର କମ୍ପୋଜର, ବହୁତ ହି ୟଙ୍ଗ ଆଣ୍ଡ ଡାଇନାମିକ୍ କମ୍ପୋଜର ଆମ ଇଣ୍ଡଷ୍ଟ୍ରିର, ଯିଏକି ଏଇଟା ସେ ଆଗରୁ ସିନେମା କରିଥିଲେ, ବାକି ଏଇଟା ତାଙ୍କର ଫର୍ଷ୍ଟ ସୋଲୋ ସିନେମା ଯୋଉଥିରେ ସବୁ ଗୋଟେ ସିନେମାରେ ସବୁ ଯାକ ଗୀତ ସେ କରିଛନ୍ତି। ତ ସୋମେଶ, ତମେ ଟିକେ ଆଗକୁ ପଳେଇ ଆସ ଆଉ ମୋ ସାଙ୍ଗେ ଟିକେ ଗାଇବ, କାହିଁକିନା ମୁଁ ଯୋଉ ଗାଇଛି ଆଇଟମଟା ସିନା ସୋଲୋ, ସେଥିରେ କିନ୍ତୁ ଗୋଟେ ବହୁତ ଦମଦାର କୋରସଟେ ଥିଲା। ତ ଏଇଠି ଟିକେ ଷ୍ଟେଜ ଉପରେ ଟିକେ କୋରସ ଫୋରସ କରିଦିଅ, ତାପରେ ମୁଁ ଗାଇବି। ସ୍କେଲ ତମେ ଯୋଉ ସ୍କେଲରେ ଧରିବ, ଅପ୍ ଟୁ you. କିଛି ସ୍କେଲ ନାହିଁ, ସ୍କେଲ ଏଠି ଯାହା କମ୍ପୋଜର ଯୋଉଠୁ ଗାଇବେ ସେଇଟା।
Hello hello, check. ଆଚ୍ଛା, ଯୋଉମାନେ ଶୁଣି ନାହାନ୍ତି ପୁନେଇ ଜହ୍ନ, ପ୍ଲିଜ ଗୋ ଟୁ ଆମର ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲ ଆଣ୍ଡ ଶୁଣନ୍ତୁ। ବହୁତ ସୁନ୍ଦର ହେଇଛି ଗୀତଟା, ଆପଣମାନେ ଶୁଣିକି ନାଚିପାରିବେ। ତ ସେଇ
ଅଲରେଡି ବହୁତ ରିଲ୍ସ ବନୁଛି, ବହୁତ ନାଚୁଛନ୍ତି। ତ ଆପଣମାନେ ବି ଯଦି ଜଏନ୍ କରିବେ, ଏଥିରେ ରିଲ୍ସ ବନେଇବେ, ଆମମାନଙ୍କୁ ଟ୍ୟାଗ୍ କରିବେ। ଆମେ ସମସ୍ତେ ଆମ ପ୍ରୋଫାଇଲରେ ବି ପୋଷ୍ଟ କରୁଛୁ, ଷ୍ଟୋରିରେ ମେନସନ୍ କରୁଛୁ। ତ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର ପୁରା ଟିମ୍କୁ, ପୁରା ମ୍ୟୁଜିକାଲ ଟିମ୍କୁ, ସିନେମାର ପୁରା ଟିମ୍କୁ। ତ ଗୋଟେ ଜୋରଦାର ଘୋ ଘା ହବ, ତାପରେ ଆମେ ଗୀତ ଗାଇବୁ। ରେଡି? ଆଚ୍ଛା, ଖାଲି ଝିଅମାନେ ଏଇପଟେ ଅଛନ୍ତି। ଆଚ୍ଛା, ପୁଅମାନେ ଏଇପଟେ ସବୁ ଶୋଇ ପଡିଛନ୍ତି ନା କଣ? ଆଉ ଥରେ ସମସ୍ତେ ଏକା ବେଳେ ready, 1 2 3 and go. Somesh. Scale ନାହିଁ। ରସବତୀ ନାନୀ ମୋ ପ୍ରେମ
ତୀର ମାଇଲା, ହସି ଦେଇ କଲା ସେ ଘାଇଲା। ରସବତୀ ନାନୀ ମୋ ପ୍ରେମ ତୀର ମାଇଲା, ହସି ଦେଇ କଲା ସେ ଘାଇଲା।
ଆସିଗଲି ଓଡ଼ିଶା ରାଣୀ, ତୁନେରେ ଧନ ମନ ମୋର କିଣି। ଆସିଗଲି ଓଡ଼ିଶା ରାଣୀ, ତୁନେରେ ଧନ ମନ ମୋର କିଣି। ବେଣୀ ମୁଁ ଛାଟି ଦେଲି ରେ, ଗୋଲାପ ମହକି ଗଲା। ଆଖି ମୁଁ ଟେକି ଦେଲି ରେ, ମୋ ପାଇଁ ହଜାରେ ଗଲେ ମାରି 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 ରେ।
ଦିଦି, ଷ୍ଟପ୍।
ହସରେ।
ଏଇ ହୁକ୍ ଷ୍ଟେପ୍ ଗୋଟେ ଅଛି, ସମସ୍ତେ ହୁକ୍ ଷ୍ଟେପ୍ ମୋ ସାଙ୍ଗରେ କରିବେ। ସନ୍ତୁ ଭାଇ ବି କରିବେ। ସନ୍ତୁ ଭାଇ ଆସ। ଅଙ୍କିତ।
ସମସ୍ତେ ଆସ, ପ୍ରେରଣା ପଳେଇ ଆସ।
ରୋହନ।
ସମସ୍ତେ, ଅନ୍ତରା। ଆଚ୍ଛା, ସିଙ୍ଗର୍ସ ମାନେ ଥାନ୍ତୁ, ବାକି ପ୍ରେରଣା ଆସିବାକୁ ପଡିବ।
ଅଙ୍କିତ, ରୋହନ। ଆଚ୍ଛା, ହଁ, ସୌମ୍ୟ, ଟିକେ ମାଇକ୍। ହଁ, ସନ୍ତୁ ଭାଇ, ସନ୍ତୁ ଭାଇ, ଦର୍ଶକ ମାନେ ଡାକୁଛନ୍ତି, ତମେ ଯାଇ ସେପଟେ।
ସନ୍ତୁ ଭାଇ ଆଜି ପାଗ ଗରମ କରିକି ଆସିଛନ୍ତି।
ପାଗ ଗରମ ହବ।
ହଁ, ଆକ୍ଚୁଆଲି ପାଗ ଗରମ କରିବା ପାଇଁ ଆସିଛନ୍ତି। ପାଗ ଗରମ କରିବା ତ? ବାସ୍ ବାସ୍।
ରେଡି? ଟିକେ ତାଳି ବାଜିବ। 1 2 3 4। ବେଣୀ ମୁଁ ଛାଟି ଦେଲି ରେ, ଗୋଲାପ ମହକି ଗଲା। ଆଖି ମୁଁ ଟେକି ଦେଲି ରେ, ମୋ ପାଇଁ ହଜାରେ ଗଲେ ମାରି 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 ରେ। ହସରେ ମୋ ହସରେ, ହସରେ ମୋ ହସରେ, ମୋ ହସରେ ଜଳିଲା ପୁନେଇ ଜହ୍ନ ନା, ଆରେ ନା, ଆରେ ନା ନା ନା, ମୋ ହସରେ ଜଳିଲା ପୁନେଇ ଜହ୍ନ ନା, ଆରେ ନା, ଆରେ ନା ନା ନା। Thank You so much. ଗୀତ ଟିକେ ବାଜିଗଲେ ବି ହଁ ଆଉ ଟିକେ ଆମକୁ ଫିଲ୍ ମିଳିବ।
Come on, come on, ସବୁ ଷ୍ଟାର କାଷ୍ଟ ମାନେ ସାମ୍ନାକୁ ଆସିବେ। Come on, music, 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 music. Okay, and yes, ଜୋରଦାର ତାଳି ହେବା ଦରକାର। ଆଣ୍ଡ ୟେସ୍, ମୁଁ ଅନୁରୋଧ କରିବି ସନ୍ତୁ ଭାଇଙ୍କୁ, ଯାହାଙ୍କର ଏତେ ଫ୍ୟାନ୍ ଫଲୋଇଂ ଅଛନ୍ତି, ତାଙ୍କ ପାଖରେ ଆଉ ଦୁଇ ପଦ ବାସ୍ କିଛି କହିଲେ ଆହୁରି ମଜା ଲାଗିବ ଟିକେ। ସନ୍ତୁ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର। ୟେସ୍।
ଆରେ ଯେତେବେଳେ ଏ ବାବୁ, ଏ ବାବୁ, ଏ ବାବୁ, ଆରେ ଯେତେବେଳେ ବଜେଇବା ସେତେବେଳେ ବଜଉନୁ, ଆଉ ଯେତେବେଳେ ନ ବଜେଇବା କଥା ସେତେବେଳେ ବଜଉଛ। ପାଗ ଗରମ ଅଛି, ଇଏ ପୁରା ଥଣ୍ଡା କରିଦଉଛି। ଆରେ ବା, ଆରେ ମୁଁ ଏପଟକୁ ଅନେଇ ନଥିଲି। ଯାହା ହଉ, ଭଉଣୀ ମାନେ ସବୁ ଆସିଛନ୍ତି। ଏ ବାବୁ, ଏ ଆରେ ଭଉଣୀ ମାନେ ସବୁ ଆସିଛନ୍ତି। ଆରେ ଇଏ ତ ମୋ ଭାଇ। ଡଟ୍ ପେନ୍ ଗୋଟେ ଡାଇଲଗ ଅଛି, ଜ୍ୟୋତି ଭାଇ ମାରିଛନ୍ତି। ମୁଁ କେମିତି ଜାଣିବି ସାର୍, ଏଇଟା ଏଇ ମାନଙ୍କ ପାଇଁ ମତେ ଭାଇ, ଏଇଟା ଏଇ ମାନଙ୍କ ପାଇଁ। ଆଉ ଟୋକା ମାନଙ୍କ ପାଇଁ ଡାଇଲଗ ମାରିଛନ୍ତି, ଇଟିକିଲି ମିଟିଗଲି ଫୁଟିଗଲା କାଇଁଚ। ଲାଷ୍ଟ ଡାଇଲଗଟା, ତମର ଆମର ନାଲି ପାଇଁଚ। ଯାଅ, ବହୁତ ଖୁସି ଲାଗିଲା, ଏତେ ମାତ୍ରାରେ ସମସ୍ତେ ଭାଇ ଭଉଣୀ ମାନେ ଆସିଛନ୍ତି। ଆରେ କ୍ୟାମେରା ଭାଇ ମାନେ ବି ସବୁ ଆସିଛନ୍ତି,
ଆଉ ସେଟା
ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ।
ସେ ପାଗରୁ ର ଗଟା କାଟିଦିଅ।
ପାଗରୁ ରଟା କାଟିଦେବି,
ଏଇ ଯୋଉ ଗ ଗରମରୁ ଗଟା କାଟିଦିଅ। ସେଇଆ ବୋଧେ ହେଇଯାଇଛି ବୋଧେ।
ସେଟା କାଟିଦେଲେ ଏଟା ଖାଲି ଗମ୍ ହେଇଯିବ।
ନା ନା ନା, ରମ
ଓ ର କାଟିଦେବି।
ଗଟା କାଟିଦିଅ ଗ,
ଓହୋ, ଆଚ୍ଛା ଆଚ୍ଛା।
ସେଇଥିପାଇଁ ଦେଖାଯାଉନି। ଆଉ
ତ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ। ଆସିବେ ନା ନାହିଁ? ଅକ୍ଟୋବର 13 ଲେଖିକି ରଖିଦିଅନ୍ତୁ। ଗୋଟେ ସୁନ୍ଦର ମେସେଜ ଦିଆହେଇଛି ଫିଲ୍ମ ମାଧ୍ୟମରେ ଯେ ତମେ ଯେତେବେଳେ ଛୋଟ ଥିଲ ପେନସିଲରେ ଲେଖୁଥିଲ, ତମ ବାପା ମା ମାନେ ରବରରେ ଲିଭେଇ ଦଉଥିଲେ। ମାନେ ତମେ ଭୁଲ କଲେ ରବର ଲିଭେଇକି ତାକୁ ଆଉଥରେ କରେକ୍ସନ କରୁଥିଲ। କିନ୍ତୁ ଏବେ ସବୁ ଟୋକା ହେଇଗଲେଣି, ବଡ ପିଲା ହେଇଗଲେଣି, ଏବେ ତମେ ଡଟ୍ ପେନରେ ଲେଖୁଛ ଯେ ଥରେ ଲେଖିଦେଲ ଗାରେଇ ଦେଲ, ଆଉ ତାକୁ ଲିଭେଇ ପାରିବନି। ତମେ ଗାରେଇଛ? ହଁ ହଁ, ତାହେଲେ ଯାଇଛ ଆଉ ଗାରେଇଛ ବୋଧେ। ଆଉ ଯଦି ପେନସିଲରେ ଗାରେଇଥିବ ତାକୁ ରବର ଲିଭେଇ ହେବ, କିନ୍ତୁ ଡଟ୍ ପେନରେ ଗାରେଇଲେ ଆଉ ଲିଭେଇ ହେବନି, ଟୋଟାଲ ପେଜ ଫାଳି ଦବ। ସମୟ ମୋ ପାଖରେ ବହୁତ କମ ଅଛି, କାରଣ ପଛପଟେ ମୋର ସମସ୍ତେ ଭାଇ ଭଉଣୀ ମାନେ ଅଛନ୍ତି, ଆଉ କିଛି ମୁଖ୍ୟ ଅତିଥି ମାନେ ଅଛନ୍ତି, ସେମାନଙ୍କୁ ଡକା ହବ। କୁଆଡେ ଗଲେ ଭାଇ? ଏ ବଜା, ଏ ଆସେ ନାହିଁ। ହେ ଭଗବାନ, ଆରେ ନାହିଁ ସିଏ। ହେ ଭଗବାନ, ମାନେ କଣ କରିବି?
ହ୍ୟାଲୋ, ଥାଉ, ବଜାବଜି ହବ ପଛରେ। ସନ୍ତୁ କଣ କହିଲ? ରୁହ, ଆଗକୁ ନାଅ, ଯୁଆଡେ ମନ କହୁଛି ସେଇଠିକି ଅନାଅ। ଚଲ, ବର୍ତ୍ତମାନ ଅନୁରୋଧ କରିବି।
ବର୍ତ୍ତମାନ ଅନୁରୋଧ କରିବି ଆମର ଡିଓପି ଶାରଦା କୃଷ୍ଣ ସାହୁ, ପ୍ଲିଜ। ପେଟ କମେଇ ଦେଇଛ ନା ସାର୍ଟ ପିନ୍ଧିଛ ବୋଲି ପତଳା ଦେଖାଉଛ? ହଁ, କୋଉଠି ଭାଉଜଙ୍କ ପାଖରୁ ଆସିଲ ନା ପ୍ରେମିକା ପାଖରୁ? ଓକେ, ତ ବର୍ତ୍ତମାନ ଡାକିବା ଫିଲ୍ମର ଦ ମୋଷ୍ଟ ସାଇକୋ ପର୍ସନ। କଣ କରିଛନ୍ତି ସେ ସିନେମାରେ ସେଟା ସିନେମା ଦେଖିଲେ ଆପଣ ଜାଣିବେ। ରୋହନଙ୍କ ପାଇଁ ଗୋଟେ ଜୋରଦାର ତାଳି।
ସମସ୍ତଙ୍କୁ ନମସ୍କାର, ମୁଁ ରୋହନ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ thank you ଜଣାଇବାକୁ ଚାହିଁବି କି ଆପଣମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟାଇମ୍ କାଢ଼ିକି ଏଇଠି ଆସିଲେ। ଆଉ ସେଇ ଗୋଟେ ଡାଇଲଗଟା ଫେମସ୍ ହେଇଛି ନା, ଟ୍ରେଲର ଆଉ ଟିଜର ଲାଷ୍ଟରେ ସମସ୍ତେ କହୁଛନ୍ତି ଏଇ ଡାଇଲଗଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି, କିଏ କରିଛି? ତ ମୁଁ ଶୁଣେଇ ଦଉଛି ଆପଣଙ୍କୁ। ଇଟିକିଲି ମିଟିକିଲି ଫୁଟିଗଲା କାଇଚ, ତୁମର ଆମର ନଲି ପାଇଚ। Thank you.
ଆରେ ବାह ବାह ବାହ ବାହ! ଇଏ ରୋହନ, ଆଙ୍କର କିଛି ସ୍ମୃତି ମୁଁ କହିବି, ମୋ ଆଖିରୁ ଲୁହ ବାହାରି ପଡୁଛି। ସୁଟିଂ ଟାଇମରେ ନ୍ୟାଚୁରାଲ ମାନେ ଜଣା ପଡିବା ପାଇଁ ଭାଇ ଆମର କହିଥିଲେ, ଅଶ୍ୱିନୀ ଭାଇ କହିଲେ ଯେ ତମେ ଟିକେ ମଳି ମୁଣ୍ଡିଆ ହେଇ ରହିବ। ଏଇ ପିଲାଟି ଗାଧେଇ ନଥିଲା 25 ଦିନ। ମାନେ କେତେ ଷ୍ଟ୍ରଗଲ କରିବାକୁ ପଡୁଛି ତା ଜୀବନରେ। ଆଉ ବେଶୀ ଷ୍ଟ୍ରଗଲ ମୁଁ ମାନେ ମତେ ଲାଗିଲା ସେ ମୋରି ପାଖରେ ଶୋଇଥିଲା।
ଯାହାଠୁ ଶିଖିଛି ତା ପାଖେ ହିଁ ଆପ୍ଲାଏ କରିବି ନା।
ମୋ ପାଖରେ ଶୋଇବୁ? ଆରେ ତା ବୋଲି ମୋ ପାଖରେ ଶୋଇବୁ? ପୁଣି 20-25 ଦିନ, ପୁଣି ଦାନ୍ତ ଘଷା ନାହିଁ, ଗାଧୁଆ ନାହିଁ କିଛି। ଆରେ ଏଇଟା ମାଇକଟା କଣ ହଉଛି ଏ ବାବୁ? ଆରେ ଛାଡିଦେ ମତେ।
ଆରେ ମାଇକକୁ ବି ଗନ୍ଧ ହଉଛି।
ତ ବହୁତ ସୁନ୍ଦର ଫିଲ୍ମ, ଆପଣ ଆସିବେ।
ଆରେ ସନ୍ତୁ ଭାଇ, ଓ ସନ୍ତୁ ଭାଇ।
ହ୍ୟାଲୋ, କିଏ ସୁପାରି ବୋଧେ ନେଇଛି କାହାଠୁ ଯେ ସନ୍ତୁ ଆଇଲେ 50 ଟଙ୍କା ରଖ ପଛେ, ସନ୍ତୁକୁ ପୁରା ଯାଇଛି। ଆଉ ହଁ, ଏକ ବିଶେଷ ଅନୁରୋଧ, ମୁଁ ଡାକୁଛି ଆମର ଜ୍ୟୋତି ଭାଇକି, please come on the stage, please, big hand applause. ନା କଣ କହନ୍ତି ଏ ବାବୁ, କଣ କହନ୍ତି? ଏଇଟା ଧର, ଆରେ ଧର।
ସମସ୍ତଙ୍କୁ ନମସ୍କାର, thank you so much, ଆପଣମାନେ ଆସିଲେ, ଆମ ସାଙ୍ଗେ ମସ୍ତି କଲେ। ବଟ୍ ଲାଷ୍ଟ ଡାନ୍ସ କରିକି ଯିବି ନିଶ୍ଚୟ। ହେଲେ ଅକ୍ଟୋବର 13ରେ ରିଲିଜ୍ ହେଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମର ପୁରା ଟିମ୍ ଆସିଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଅକ୍ଟୋବର 13ରେ ଆପଣଙ୍କ ନିକଟ ପ୍ରେକ୍ଷାଳୟରେ ଆପଣ ନିଶ୍ଚୟ ଯିବେ ଫିଲ୍ମ ଦେଖିବାକୁ। ଯିବେ କି ନାହିଁ? ବହୁତ ଧୀରେ ଭାବିଲେ ହଁ।
ଅକ୍ଟୋବର କେତେ ତାରିଖ? ଏପଟେ ଶୁଭୁନି। ଅକ୍ଟୋବର ଯୋଉମାନେ ନ ଯିବେ ତାଙ୍କୁ ତାଙ୍କ ଧନ ରାଣ, ଆଉ ଯୋଉମାନଙ୍କର ଧନ ନାହିଁ ତାଙ୍କ ନିଜ ମନ ରାଣ। ତେଣୁ ନିଶ୍ଚୟ ଯିବେ, ଆପଣମାନଙ୍କ ସହିତ ଭେଟା ଭେଟି ହବା, ଟିକେ ସୁଖ ଦୁଃଖ ହବା, ଟିକେ ଏଇ ପିଲାର ପ୍ରକୃତ ଚରିତ୍ର କଣ ଜାଣିବା, ମାନେ ଫିଲ୍ମରେ ଓରିଜିନାଲ ନୁହଁ ବା, ଓରିଜିନାଲ ସୁନା ପିଲାଟେ, ଆଉ ସେ ପିଲାର ବି ଚରିତ୍ର ଆମେ ଦେଖିବା, କଣ ସବୁ କାରନାମା ସବୁ କରିଛନ୍ତି। ବେଶୀ କିଛି କରିବାନି, ରାତି ବଢିଲାଣି, ତାତି ବଢିଲାଣି, ଆପଣମାନେ ବି ଘରକୁ ଯିବେ, ଭୋକ ଫୋକ କରିବନି, ଠିକ ନା ନାହିଁ? ଆରମ୍ଭ କରିବା ବର୍ତ୍ତମାନ ଡେଟ୍ ଲଞ୍ଚିଂ, ଗ୍ରାଣ୍ଡ ଲଞ୍ଚିଂ। କିନ୍ତୁ ଲଞ୍ଚିଂ କରିବା ପୂର୍ବରୁ ବର୍ତ୍ତମାନ ଲେଟ୍ ହେଇଗଲାଣି, ଅସୀମା ପଣ୍ଡା ବି କୁଆଡେ ଯିବେ ବୋଧେ। ହାତରେ ବଢିଆ ଟାଟୁଟେ କରିଛ କିନ୍ତୁ, ଯାହା କୁହ ମୁଁ ଭାରି ଭଲ ପାଏ ତମକୁ। ତ ବର୍ତ୍ତମାନ ନା ମୁଁ କହିଲି ବହୁତ ଭଲ ପାଏ ତମକୁ। ହଁ, ଅସୀମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କ ଗୀତ ଆଜି 6 ଲକ୍ଷ ଉପରେ କ୍ରସ୍ କଲେଣି। ଆଜି ତାଙ୍କ ସହିତ ଗୋଟେ ଜୋରସୋରିଆ ନାଚ ଗୀତ ହବ, ଆମେ ନାଚିବା। ବହୁତ ସୁନ୍ଦର ତ ଗାଇଛନ୍ତି ସିଏ, ମାନେ ଆକ୍ଚୁଆଲି ଏତେ ସୁନ୍ଦର କଣ୍ଠ ବୋଉଙ୍କଠୁ ଇନ୍ସପାୟାର ନା ବାପାଙ୍କଠୁ?
ଅଶ୍ୱିନ, ମୁଁ ତମଠୁ ଇନ୍ସପାୟାର୍ଡ।
ବିଶ୍ୱାସ କର ଭାଉଜ, ସ୍ତ୍ରୀ ଅଛନ୍ତି ପାଖରେ,
ଆରେ ଅଶ୍ୱିନୀ ଭାଇ, ସେ ରାଗୁଛନ୍ତି, ଭାଉଜ ରାଗୁଛନ୍ତି।
ସ୍ତ୍ରୀ। ଓକେ, ତ ଆଗକୁ ବଢିବା। ବର୍ତ୍ତମାନ ଲଞ୍ଚିଂ କରିବା ନିହାତି ଭାବେ, କିନ୍ତୁ ତା ପୂର୍ବରୁ ଆମର କିଛି ମାନ୍ୟଗଣ୍ୟ ଅତିଥି ବୃନ୍ଦ ଆମ ଗହଣରେ ଅଛନ୍ତି, ଅନୁରୋଧ କରିବି ସେମାନେ ମଧ୍ୟ ମଞ୍ଚରେ ରହିବେ। ସେମାନେ ମଞ୍ଚରେ ରହିବା ଭିତରେ ଆମେ ଲଞ୍ଚିଂ କରିବା, ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା। ଅନୁରୋଧ କରିବି ପ୍ରଥମେ ଆମର ଯିଏ କାର୍ଯ୍ୟକ୍ରମ ବହନ କରୁଛନ୍ତି, ଆଗକୁ ନେଉଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି, ପ୍ରଣୟ ଜେଠିଙ୍କ ପାଇଁ ଗୋଟେ ଜୋରଦାର ତାଳି। ପ୍ରଣୟ ଭାଇ ଦୟାକରି ମଞ୍ଚକୁ ଆସିବେ, ମିଡିଆ ପ୍ଲାନର।
ତାଙ୍କ ସହିତ ଯିଏ ଡିଜିଟାଲି ଆପଣଙ୍କ ପାଖରେ ପହଞ୍ଚଉଛନ୍ତି ତାଙ୍କୁ ଅନୁରୋଧ କରିବି, ରିତେଶ ପରିଡ଼ା, ଦୟାକରି ମଞ୍ଚକୁ ଆସ। ସବୁବେଳେ ଇନଷ୍ଟାଗ୍ରାମରେ ଝିଅମାନଙ୍କ ସହିତ ଚାଟିଂରେ ବ୍ୟସ୍ତ ଥାନ୍ତି, କିନ୍ତୁ ମଣିଷ ହିସାବରେ ଭାରି ଭଲ। କିନ୍ତୁ ଏଥିସହିତ ଆମ ଗହଣରେ ଅଲରେଡି ଆସି ପହଞ୍ଚି ସାରିଲେଣି ଆପଣଙ୍କର ଅତି ପ୍ରିୟର କଳାକାର, ଯାହାକୁ ୟୁଟ୍ୟୁବରେ ଦେଖି ଦେଖି ଆପଣ ଆହୁରି ହସନ୍ତି ସନ୍ତୁଙ୍କ ପରେ ପରେ। ଆଉ ସବୁଠାରୁ ବଡ କଥା କହିବି, ଜବରଦସ୍ତ କମେଡିଆନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ରାଜୁ ଦାସଙ୍କ ପାଇଁ ଗୋଟେ ଜୋରଦାର ତାଳି। ଭାଇ, ଟିକେ ମ୍ୟୁଜିକ ହଉ। Thank you very much. Sahu ଦୋକାନ ପୁଣି ଥରେ ଆସୁଛି ଡଟ୍ ପେନ୍ରେ। ତେଣୁ ଏ ଦି ଜଣଙ୍କର ସମ୍ପର୍କ ହଉଛି ଶଳା ଭିଣେଇର ସମ୍ପର୍କ। ସିନେମାରେ କିଏ କାହା ଭଉଣୀକୁ ପ୍ରେମ କରୁଛି, ଆପଣ ସେଟା ସିନେମା ଗଲେ ନିହାତି ଭାବେ ଜାଣିବେ। ସାହୁ ବାବୁ, କଣ କହିବେ?
ଜୟ ଜଗନ୍ନାଥ। ଡଟ୍ ପେନ୍ ଏଇ ପାଠପଢ଼ା ରିଲେଟେଡ୍ ଗୋଟେ ଜିନିଷ ନା କଣ? ଡଟ୍ ପେନ୍ ବିନା ଆମେ ପାସ୍ ହେଇପାରିବା? ହେଇପାରିବା କି? ଆଉ ନୁହଁ, ଆଉ କଣ?
ମାଇକ୍ରୋ ଜେରକ୍ସ ଥିଲେ ସବୁ ସୁବିଧା ଅଛି ଯେ।
ଆଚ୍ଛା, ଶଳା ଭିଣେଇ ପାସ୍ କରିଛ?
ଆଉ ଓଡ଼ିଆ ମିର୍ଚି ଅଛନ୍ତି ମାନେ ରେଡି, ଆମର ଫିଲ୍ମ ସୁପର ହିଟ୍ ହବ ନିଶ୍ଚୟ। ମାନେ ଆକ୍ଚୁଆଲି ମାନେ ଟ୍ରେଲର ଦେଖନ୍ତୁ, ବେଶୀ କିଛି କହିବାର ନାହିଁ। ଆଜିକାଲି ସବୁ ଓପନ ମାର୍କେଟ। ଟିଜର ଟ୍ରେଲର ଦେଖନ୍ତୁ, ନିହାତି ଆପଣଙ୍କୁ ସୁନ୍ଦର ଲାଗିବ, ଗୋଟା ବଲିଉଡ ଫ୍ଲେଭର ଲାଗିବ। ବଢିଆ ଫିଲ୍ମ, ମାନେ ଯୁବା ଡାଇରେକ୍ଟର, ତା ସହିତ ଆର୍ଟିଷ୍ଟ ମଧ୍ୟ ସବୁ ଆମର ଚାହିଦା ଆର୍ଟିଷ୍ଟ। ତେଣୁ ଯାଆନ୍ତୁ ହଲକୁ ଅକ୍ଟୋବର 13, ଫିଲ୍ମକୁ ଏନ୍ଜୟ କରନ୍ତୁ। ଗୋଟେ ସ୍ୱରରେ କହିବା ହରି ବୋଲ, ହରି ବୋଲ। Ready ready.
Thank you very much. ଅନୁରୋଧ କରିବି ରାଜୁ ଭାଇଙ୍କୁ ପାଖରେ ରହିବା ପାଇଁ। ବର୍ତ୍ତମାନ ଅନୁରୋଧ କରିବି ଆମର ଡଟ୍ ପେନ୍ କୁ ଆଣିବା ପାଇଁ ମଞ୍ଚକୁ। ମୁଁ ଗୋଟେ ଗୋଟେ କରି କହିବି, ଯୋଉମାନେ ଆକ୍ଚୁଆଲି ସେମାନଙ୍କର ଫ୍ୟାନ୍ ସେମାନେ ତାଙ୍କ ହାତରୁ ଡଟ୍ ପେନ୍ ନେଇକି ଯିବେ। ରେଡି? ଅସୀମା ପଣ୍ଡାଙ୍କର ଗୋଟେ ଗୀତ କିଏ ଗାଇପାରିବ? ଫଟାଫଟ ଜଲ୍ଦି। ଅସୀମା ପଣ୍ଡାଙ୍କର ଗୋଟେ ଗୀତ କିଏ ଗାଇପାରିବ? ଆସ, ଜଲ୍ଦି ଆସ, ଜଲ୍ଦି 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 ଫଟାଫଟ। ଦି ପଦ ହେଲେ ବି ଚଳିବ, ଜଲ୍ଦି ଫଟାଫଟ। ଆଉ କିଏ ଗାଇପାରିବ? ଜଲ୍ଦି ହାତ ଟେକ। କିଏ କିଏ ଗାଇପାରିବ ତ? ହଉ, ଫିର ବି ପ୍ରଥମେ ହାତ ଟେକିଛ, ପଳେଇ ଆସ। ଗୀତ ଗାଇବା ଦରକାର ନାହିଁ, ଜଲ୍ଦି ଆସ। ଆଣ, ଡଟ୍ ପେନ୍ ଦିଅ। ଅସୀମାଙ୍କୁ ଡଟ୍ ପେନ୍ ଦିଅ। ତାଙ୍କର କୋଉ ଗୀତ ଭଲ ଲାଗେ ମତେ ଖାଲି କହିଦିଅ, ଏତିକି କହିଦିଅ। ରାନୁ ଲୋ ରାନୁ। ରାନୁ ଲୋ ରାନୁ ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ହଉ, ଠିକ ଅଛି, ତାଙ୍କଠୁ ଡଟ୍ ପେନ୍ ନବ ତମେ। ଗୋଟେ ଜୋରଦାର ତାଳି ତାଙ୍କ ପାଇଁ।
ତାଳି ମଧ୍ୟ ହେବା ଦରକାର, ଜୋରଦାର ତାଳି, କମନ୍।
ଓକେ, ତ ବର୍ତ୍ତମାନ ଅନ୍ତରା ଚକ୍ରବର୍ତ୍ତୀଙ୍କର କିଏ ଫ୍ୟାନ୍ ଅଛନ୍ତି ହାତ ଟେକ।
ଜଲ୍ଦି ଆଗକୁ, ଦୁଇ ପଦ ଜଲ୍ଦି ଆଗକୁ ଆସିବେ, ନହେଲେ ତାଙ୍କୁ କ୍ୟାନସଲ କରାଯିବ।
ଜଲ୍ଦି ଫଟାଫଟ ଜଲ୍ଦି ଆଗକୁ ଆସ।
ଜଲ୍ଦି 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 ଦୌଡ଼ିକି ଆସିବାର ଅଛି।
ଯିଏ ଫ୍ୟାନ୍,
ହଁ
ଯାହାଙ୍କର ଡଟ୍ ପେନ୍ ନେବାର ଇଚ୍ଛା ଅଛି, ଜଲ୍ଦି ଆସ।
ଭାଇ, ଦି ଜଣ ମ୍ୟାଡାମ ଆପଣଙ୍କୁ ଠାରୁଛନ୍ତି, ତମେ ଏତେ ଲେଟ୍ କରିଦଉଛ।
ଦିଅ, ଅନ୍ତରାଙ୍କ ପାଖକୁ ଯାଅ। ଅନ୍ତରା, ତାଙ୍କର ଗୋଟେ ଫେଭରେଟ ଗୀତ କୁହ, କୋଉଟା ଭଲ ଲାଗେ? ତୁ ଚଞ୍ଚଳା ନଈଟେ ମୁଁ ଚଞ୍ଚଳା ଝରଣା।
ବା
ଶୁଣ, ନଦୀ ଝରଣା ସବୁ ସମାନ।
ଯାହା ବି ହଉ।
ନେଇଯାଅ ପେନ୍ ତାଳେ। Thank you very much. ବର୍ତ୍ତମାନ ଅର୍ପିତାଙ୍କର ଗୋଟେ ଗୀତ କିଏ କହିପାରିବ? ଆସ ଆସ, ଦୌଡ଼ିକି ଆସ। କହିବାକୁ ପଡିବ କୋଉ ଗୀତ, ଭାବିକି ଆସିଛ ତ? ପ୍ଲିଜ, କୋଉ ଗୀତ?
ମାଙ୍କ ବିଷୟରେ ଗୋଟେ ଗୀତ, ମାଙ୍କ ବିଷୟରେ ଗୋଟେ ଗୀତ। ମୁହଁ ଅନ୍ଧାର ତୋ ମୁଣ୍ଡ ଆଉଁସା।
ମୁହଁ ଅନ୍ଧାର ତୋର ମୁଣ୍ଡ ଆଉଁସା, କେତେ କଳ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା।
ହଁ, ଦିଟା କଲମ, ଦିଟା କଲମ ଦିଆଯାଉ। ବହୁତ ବଢିଆ ଗାଇଲେ। ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଆଉ ଆସିବାକୁ ପଡିବନି। ଜ୍ୟୋତିଙ୍କ ହାତରେ 5ଟା ଡଟ୍ ପେନ୍। ଆଚ୍ଛା, କିନ୍ତୁ ସମସ୍ତଙ୍କ ଗୋଟିଏ କାମ ପାଇଁ ଆପଣଙ୍କୁ ଷ୍ଟେଜକୁ ଖାଲି ଆସିବାକୁ ପଡିବ, ତାପରେ ଆପଣଙ୍କ ଆର୍ଟିଷ୍ଟ ମାନେ ଆପଣଙ୍କ ପାଖକୁ ଯିବେ। ତା ପୂର୍ବରୁ ଖାଲି ଗୋଟିଏ କଥା, ଆପଣଙ୍କ ସବୁଠାରୁ ଫେଭରେଟ ଯାହାଙ୍କ ନାଁ ଆପଣ ନଉଥିଲେ ସ୍ୱୟଂ ପାଢୀ, ତାଙ୍କର ଗୋଟେ ଗୀତ କିଏ କହିପାରିବ?
ଜଲ୍ଦି। ନା ନା ନା, ଜଣେ ଜଣେ
ନା, ତମେ ପାଇଯାଇଛ, ତମେ ପାଇଯାଇଛ, ଆସ ଆସ।
ପୁଣି ଥରେ ସେଇ ଗୀତଟା ସେଇ ଲିରିକ୍ସ ଗାଇ ଦେଇ ପଳେଇଥାନ୍ତେ। ଓକେ, ଜୋରସେ ତାଳି ହେବା ଦରକାର ପ୍ଲିଜ।
ସ୍ୱୟଂଙ୍କର ଗୋଟେ ଗୀତ।
ତୁ ନୂଆ ସାୟରୀ।
କହିବାର ନା ଗାଇବାର ଅଛି?
ତୁ ନୂଆ ସାୟରୀ ନା ନୂଆ କବିତା, ମତେ
ବାह,
ହାତ ଟିକେ ହାତ ଟିକେ।
ପାଗଳ କଲୁ ଆହିସ୍ତା ଆହିସ୍ତା।
Very nice, very nice.
Thank you very much. ବର୍ତ୍ତମାନ ଆଉ ବେଶୀ ଲେଟ୍ କରିବାନି, ଫଟାଫଟ ଜ୍ୟୋତି ତମ ପେନ୍ ଧରି ତମେ ତମ ଦର୍ଶକ ମାନଙ୍କ ପାଖକୁ ଯାଅ। ଯିଏ ତମର ଫେଭରେଟ ଦର୍ଶକ ତାଙ୍କୁ ଡଟ୍ ପେନ୍ ଦେଇ ଦେଇ ଆସ। ଯାଅ ଜଲ୍ଦି ଫଟାଫଟ ଦେଇକି ଜଲ୍ଦି ଆସିବ।
କମ ଜ୍ୟୋତି, ଜୋରଦାର ତାଳି ହେବା ଦରକାର।
ମିଡ଼ିଆ ଭାଇମାନଙ୍କୁ ଦେଇପାରିବି?
ଆଗ ଦର୍ଶକ ବନ୍ଧୁ, ମିଡିଆ ଭାଇମାନେ ତ ଆମ ସାଙ୍ଗରେ ଅଛନ୍ତି, ଆପଣମାନେ ଦର୍ଶକ ବନ୍ଧୁ ମାନଙ୍କୁ ଯାଇକି ଦିଅନ୍ତୁ। ଅଙ୍କିତକୁ 5ଟା ଡଟ୍ ପେନ୍ ପ୍ଲିଜ। ଏ ଶାନ୍ତି, ଶାନ୍ତି, ତୁ ସିଆଡେ ଦେଖ ନା, ଏଠିକି ଆ, ଏଠିକି ଆ, ଏଇ ଏଠିକି ଆ। ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ। ଏଇଠି ଦେ, ଏଇଠି ଦେ, ଡଟ୍ ପେନ୍ ଦେ। ଆଉ ରୋହନ, ରୋହନ ନିଅ 5ଟା ଡଟ୍ ପେନ୍, ତମର ଫ୍ୟାନ୍ ମାନଙ୍କୁ ଯାଇ ଜଲ୍ଦି ଦେଇଦେଇ ଆସ। 48 ନୁହଁ, ହଁ ଜଲ୍ଦି ଜଲ୍ଦି ଫଟାଫଟ ଯାଅ। ଆଉ ବର୍ତ୍ତମାନ ସ୍ୱୟଂକୁ ଅନୁରୋଧ କରିବି, ଆଉ ବାକି ଯାହା ରହିଲା ସ୍ୱୟଂକୁ ଦିଅ, କାହିଁକିନା ସ୍ୱୟଂଙ୍କର ଫ୍ୟାନ୍ସ ପ୍ରବଳ ଏଠି। ସ୍ୱୟଂ ପ୍ଲିଜ, ସ୍ୱୟଂ ତାଙ୍କ ଫ୍ୟାନକୁ ଦବାର ଅଛି। ହଁ ଯାଅ ପିଲାମାନଙ୍କ ପାଖକୁ।
ଭାଇଲୋ ଭାଇଲୋ, ମତେ ଦିଅ।
ଆଚ୍ଛା ସନ୍ତୁ, ସନ୍ତୁ ଯାଅ, ତମେ ଖାଲି ହକ୍ କରିଦେଇ ପଳେଇ ଆସ। ରୁହ ରୁହ ରୁହ, ସନ୍ତୁ ଯିବ ଯିବ, ଆଉ ଟିକେ ପରେ ଯିବ। ସନ୍ତୁ ଭାଇ ଯିବେ, ଆଉ ଟିକେ ପରେ ଯିବେ।
ଆରେ ଅନ୍ଧାର ହେଇଯିବ ଭାଇଲୋ, ଅନ୍ଧାର ହେଇଯିବ।
ମ୍ୟୁଜିକ ନା, ଯିବ ଯିବ ଯିବ।
Thank you, thank you, thank you, thank you.
Thank you very much. ସମସ୍ତଙ୍କୁ ଅନୁରୋଧ ଷ୍ଟେଜରେ ରହିବା ପାଇଁ, ଫଟାଫଟ କାର୍ଯ୍ୟକ୍ରମକୁ ଆଗକୁ ନବା। ବର୍ତ୍ତମାନ ଅନୁରୋଧ କରିବି, ଯୋଉ ମାଟିରେ ଆମେ ସୁଟିଂ କରୁଛୁ ଢେଙ୍କାନାଳର କାମାକ୍ଷାନଗର, ଯୋଉ ମାଟିର ଛୋଟିଆ କାହାଣୀକୁ ନେଇ ଏତେ ବଡ କରୁଛୁ, ଆଉ ଯୋଉ ମାଟିରେ ଏ କାହାଣୀ ହବା ପଛର ପ୍ରକୃତ ନାୟକ, ଅନୁରୋଧ କରିବି ଧର୍ମା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହବ। କାମାକ୍ଷାନଗର ମାଟିର ଚେୟାରମ୍ୟାନ ଧର୍ମାନନ୍ଦ ଭାଇ ଦୟାକରି ମଞ୍ଚକୁ ଆସିବେ। ତାଙ୍କ ପରେ ପରେ ସେଇ ମାଟିର ଆଉ ଜଣେ ବ୍ୟକ୍ତି, ସିଏ ମଧ୍ୟ ଏ ସିନେମାରେ ଅଭିନୟ କରିଛନ୍ତି, ସୁଭାଶିଷ ଭାଇ ଦୟାକରି ମଞ୍ଚକୁ ଆସିବାକୁ ଅନୁରୋଧ। ଏଥିସହ ଢେଙ୍କାନାଳ ପୁଅ ଅନିଶକୁ ମଧ୍ୟ ଅନୁରୋଧ ଦୟାକରି ମଞ୍ଚକୁ ଆସିବ। ଗୋଟେ ଜୋରଦାର ତାଳି। ଏମାନଙ୍କ ବିନା ଆମେ ସିନେମା କେବେ ବି କରିପାରିନଥାନ୍ତୁ। ଛୋଟିଆ ଡିକ୍ଲାରେସନ ମୁଁ ଚାହିଁବି, ଯୋଉଟା କି ଧର୍ମା ଭାଇ କରିବେ କାମାକ୍ଷାନଗର ମାଟିର ପିଲାମାନଙ୍କ ପାଇଁ, ଯୋଉଠି ଆମେ ସୁଟିଂ କରୁଛୁ ଆଉ ଯୋଉ ଏରିଆର କାହାଣୀ।
ସର୍ବପ୍ରଥମେ ଧନ୍ୟବାଦ ଦେବି, ଗୋଟିଏ ଡଟ୍ ପେନ୍ର କାର୍ଯ୍ୟକ୍ରମ କରିଛନ୍ତି। ଆମର ଗୋଟେ ଛୋଟ ସହର କାମାକ୍ଷାନଗର ଅଛି ଢେଙ୍କାନାଳ ଜିଲ୍ଲାର, ସେଥିରେ ଆମର କାମାକ୍ଷାନଗରରେ ଯେକୌଣସି ପ୍ରୋଗ୍ରାମ ହୋଇଥାଏ ସେଥିରେ ମୁଖ୍ୟ ଭୂମିକାରେ ଥାଆନ୍ତି ଆଜିକାର ଯେ ଡଟ୍ ପେନ୍ର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀ ଅଶ୍ୱିନ ତ୍ରିପାଠୀ।
ଯିଏ କାମାକ୍ଷାନଗର ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ଗୋଟିଏ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ହୋଇଥାଏ, ଯେଉଁଟାକି ସାରା ଅଲ୍ ଇଣ୍ଡିଆରେ ଗୋଟିଏ ମ୍ୟୁନିସିପାଲିଟି ଡେ ହିସାବରେ କାର୍ଯ୍ୟକ୍ରମ କରାଯାଇଥାଏ। ସେହି କାର୍ଯ୍ୟକ୍ରମରେ ସିଏ ପ୍ରତ୍ୟେକ ବର୍ଷ ଆମର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଆମେ ତାଙ୍କୁ ସର୍ବପ୍ରଥମେ କାମାକ୍ଷାନଗରବାସୀ ତରଫରୁ ଗୋଟେ ନିବେଦନ ଥିଲା ଯେ ଗୋଟିଏ ଫିଲ୍ମ କାମାକ୍ଷାନଗରରେ ତିଆରି କରିବା ପାଇଁ ତାର ସବୁ କାର୍ଯ୍ୟକ୍ରମ ଆମେ ଦାୟିତ୍ୱ ନେବା ପାଇଁ ଅନୁରୋଧ କରିଥିଲୁ। ସିଏ ଆମ ଅନୁରୋଧ ରଖି ଗୋଟିଏ ଆଜି ଡଟ୍ ପେନ୍ର ଗୋଟେ ଫିଲ୍ମ ପ୍ରଯୋଜନ କରିଛନ୍ତି, ନିର୍ଦ୍ଦେଶକ ଦେଇଛନ୍ତି କାମାକ୍ଷାନଗରରେ, ଯୋଉଟା ଆମେ ମଧ୍ୟ କାମାକ୍ଷାନଗରବାସୀ ତରଫରୁ ଆଉ ଏଇ ଗୋଟିଏ ଡଟ୍ ପେନ୍ର ଫିଲ୍ମକୁ ନେଇ କାମାକ୍ଷାନଗରରେ ଗୋଟିଏ ବଡ଼ ଅଡିଟୋରିୟମ ଅଛି କାମାକ୍ଷାନଗର ଷ୍ଟାଡିୟମ ଭିତରେ, ସେଇଥିରେ ଗୋଟିଏ ଦିନ ଫ୍ରି କାମାକ୍ଷାନଗରବାସୀଙ୍କୁ ଦେଖିବା ପାଇଁ ସେ ଫିଲ୍ମ ଆଜି ଏଠାରେ ଘୋଷଣା କରୁଛୁ। ଗୋଟିଏ ଅତ୍ୟାଧୁନିକ ଅଡିଟୋରିୟମ ହୋଇଛି କାମାକ୍ଷାନଗରରେ ଏବଂ ଡଟ୍ ପେନ୍ର ସମସ୍ତ କଳାକାର ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଗୋଟେ ଏଇଭଳି କାର୍ଯ୍ୟକ୍ରମ ଆମ କାମାକ୍ଷାନଗରରେ ଉପସ୍ଥିତ ରହି ସମସ୍ତେ ଏତେ ଧୁମଧାମରେ ଏ ଫିଲ୍ମ ସୁଟିଂ କରିଛନ୍ତି, ତେଣୁ ପୁନର୍ବାର ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆପଣମାନେ ଆଜି ଉତ୍କଳ ୟୁନିଭର୍ସିଟିର ସମସ୍ତ ଛାତ୍ରଛାତ୍ରୀଗଣ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
Thank you very much. ସବୁ ଫ୍ରେମ୍ସକୁ ଆଣିବା ପାଇଁ ଅନୁରୋଧ କରିବି। ତ ବର୍ତ୍ତମାନ ଦ ଫାଇନାଲ ଟାଇମ୍, ସବୁ ଫ୍ରେମ୍ସ। ଶାନ୍ତି କୁଆଡ଼େ ଗଲ? ଆସ। ତେଣୁ ଏ ଫ୍ରେମ୍ସକୁ ଓପନିଂ କରିବା ପୂର୍ବରୁ ଅନୁରୋଧ କରିବି ମଞ୍ଚ ଉପରକୁ ଆମ ଗହଣରେ ଅନେକ ଗୁଡ଼ିଏ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ସଚି ଭାଇ, ବିନି ଭାଇ କୋଉଠି ଅଛନ୍ତି? ପଳେଇଲେଣି। ତିରୁପତି ଭାଇନା, ଆଉ ଜଣେ ମୋର ଜଣେ ବହୁତ ବଡ ଭାଇ, ଆମ ଓଡ଼ିଆ ସିନେମା ଜଗତର ନିର୍ଦ୍ଦେଶକ, ଅନୁରୋଧ କରିବି ଦୟାକରି ମଞ୍ଚକୁ ଆସିବେ। ଜ୍ୟୋତି ସାର୍ କୋଉଠି ଅଛନ୍ତି? ଦୟାକରି ମଞ୍ଚକୁ ଆସିବାକୁ ଅନୁରୋଧ। ଜ୍ୟୋତି ସାର୍, ଡେଲିଭରି ବୟର ପ୍ରଯୋଜକ, ପଳେଇଲେଣି। ଗୁଡୁ ବାପା କୁଆଡ଼େ ଗଲେ? ପଳେଇଲେଣି। ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଫ୍ରେମ୍ ସବୁ ଖୋଲିକି ଦିଅ, ମଝିକୁ ନେଇ ଆସ, ମଝିକୁ ନେଇ ଆସ, ସମସ୍ତଙ୍କୁ ଖୋଲିକି ବାଣ୍ଟି ଦେବେ। Music please.
ଆର ଗୀତଟା।